ଯୋଉ ସମସ୍ତଙ୍କ ମନରେ ବର୍ତ୍ତମାନ ଗୋଟେ ସନ୍ଦେହ ସୃଷ୍ଟି ହେଉଛି ଯେ ତିନି ତିନିଟା ରେଳ ଦୁର୍ଘଟଣା କେମିତି ହେଲା। ହଁ।
ମୁଁ କହିଲି, ଯୋଉ ବର୍ତ୍ତମାନ ଯୋଉ ବାଲେଶ୍ୱର ବାହାନଗା ଠାରେ ଯୋଉ ଟ୍ରେନ ଦୁର୍ଘଟଣା ଘଟିଲା, ସେ ଘଟଣାର କେନ୍ଦ୍ରର ରେଳବାଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯିଏକି ସିବିଆଇ ତଦନ୍ତ ଦେଇଛନ୍ତି ଘଟଣାର ତଦନ୍ତ କରିବା ପାଇଁ। ସିବିଆଇ ତଦନ୍ତ ପ୍ରାୟ ରେଲୱେ ଦୁର୍ଘଟଣାରେ ପ୍ରାୟ ଦିଆଯାଇନଥାଏ, ଏଇଟା ଦ୍ୱିତୀୟ ଥର ପାଇଁ ଦିଆଯାଇଛି। ଏ ବିଷୟରେ କ'ଣ କହିବେ? ସିବିଆଇ ତଦନ୍ତ ହେବା ଦ୍ୱାରା କ'ଣ ଜଣାପଡ଼ିବ ଆଉ କାହିଁକି ସିବିଆଇ ତଦନ୍ତ କରିବା ପାଇଁ ରେଳବାଇ ପକ୍ଷରୁ ଏମିତି ନିଷ୍ପତ୍ତି ନିଆଗଲା, ସେ ବିଷୟରେ ଆପଣ ଜଣେ ଆଇନଜୀବୀ ଭାବେ କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା ନମସ୍କାର। ମୋର ମତାମତ ହେଲା ଯେ ଆମର ଯୋଉ ରେଳ ଦୁର୍ଘଟଣାରେ ସିବିଆଇ ତଦନ୍ତ ମାନ୍ୟବର ରେଳମନ୍ତ୍ରୀ ଦେଇଛନ୍ତି, ସେଟା ନିହାତି ଆବଶ୍ୟକ ଏବଂ ନିହାତି ଜରୁରୀ। କାହିଁକି ନା ଆମେ ଆଇନ ଦୃଷ୍ଟିରୁ ଗଲେ ଯେ କୌଣସି ଏକ ଏତେ ବଡ ଦୁର୍ଘଟଣା, କୌଣସି ପ୍ରକାର ଦୈବୀ ଦୁର୍ବିପାକ ହେଲେ ସରକାର ନିହାତି ଭାବରେ ଗୋଟେ ତଦନ୍ତ କମିଟି ଗଠନ କରନ୍ତି। କିନ୍ତୁ ଏଇଟା ଯେହେତୁ ଗୋଟେ ବହୁତ ସେକେଣ୍ଡ ଟାଇମ ବହୁତ ବଡ ଦୁର୍ଘଟଣା ହେଇଛି, ତେଣୁ କରିକି ଏ ଘଟଣା ପଛରେ ହୁଏତ କାହାର ହାତ ଥାଇପାରେ, ହୁଏତ କୌଣସି ପ୍ରକାର ପଛରେ ବି ବାହାରିପାରେ। ତେଣୁ କରିକି ତା ପୂର୍ବରୁ ମାନ୍ୟବର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ନିହାତି ୟାକୁ ସିବିଆଇ ତଦନ୍ତ ପାଇଁ ଦେଇଛନ୍ତି, ଯାହାଦ୍ୱାରା କି ଜଣାପଡିବ ଯେ ଯାନ୍ତ୍ରିକ ତ୍ରୁଟି ଥିଲା କି କୌଣସି ପ୍ରକାର କାହାର ଷଡ଼ଯନ୍ତ୍ର ଥିଲା କି କୌଣସି ମାନେ କୌଣସି ପ୍ରକାର ଆଉ ଅନ୍ୟ କୌଣସି ଅଘଟଣ ହବା ପାଇଁ କିଛି ଗୋଟେ ଚକ୍ରାନ୍ତ ହେଇଥିଲା କି ଯାହା ବି ହଉ, ଯୋଉ ସମସ୍ତଙ୍କ ମନରେ ବର୍ତ୍ତମାନ ଗୋଟେ ସନ୍ଦେହ ସୃଷ୍ଟି ହେଉଛି ଯେ ତିନି ତିନିଟା ରେଳ ଦୁର୍ଘଟଣା କେମିତି ହେଲା। ସମସ୍ତେ ଆମେ ତ ଜାଣିଛନ୍ତି ଯେ ଯେତେବେଳେ ଆମର ଟ୍ରେନ ଯିବା ଆସିବା କରେ, ସେତେବେଳେ ଲାଇନ କ୍ଲିୟର ହେଲେ ଆଉ ଗୋଟେ ଟ୍ରେନକୁ ଛଡା ହୁଏ, ନହେଲେ ଆଉ ଗୋଟେ ଟ୍ରେନକୁ ରଖେଇ ଦିଆଯାଏ। କିନ୍ତୁ କିଭଳି ଭାବରେ ତିନିଟାଙ୍କ ଟ୍ରେନ ଏକା ସମୟରେ ଏକା ଲାଇନ ଟ୍ରାକ୍ ନ ହେଇକି କେମିତି ଚାଲିଗଲା, ଏସବୁ ଜିନିଷ ନିହାତି ଆମ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠଉଛି। ତେଣୁ କରିକି ମାନ୍ୟବର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଯୋଉ ସିବିଆଇ ତଦନ୍ତ ପାଇଁ ଦେଇଛନ୍ତି, ଏଟା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ। ଏହା ଦ୍ୱାରା ଜଣାପଡିବ ଯେ ପ୍ରକୃତରେ ରହସ୍ୟଟା କଣ ଥିଲା ଏବଂ କାହିଁକି ଏଭଳି ଏତେ ବଡ ଦୁର୍ଘଟଣା ହେଲା ଏବଂ ଏତେ ଲୋକଙ୍କର ଜୀବନ ଚାଲିଗଲା, ତା ସହିତ ଯୋଉମାନେ ଆହତ ଅଛି ସେମାନେ ବହୁତ କ୍ଷତିଗ୍ରସ୍ତ ହେଇଛନ୍ତି। ସେଇ ଦୃଷ୍ଟିକୁ ଆଖି ଆଗରେ ରଖିକି ଭବିଷ୍ୟତରେ କୌଣସି ଏଭଳି ଦୁର୍ଘଟଣା ନ ହଉ, ତେଣୁ କରିକି ତା ପାଇଁ ବି ସେମାନେ ସତର୍କ ରହିବେ। ସେଥିସକାଶେ ସିବିଆଇ ତଦନ୍ତ ହେଲେ ବୋଧେ ନିଶ୍ଚୟ ସତ୍ୟାସତ୍ୟ ବାହାରିବ। ସେଥିପାଇଁ ତା ପୂର୍ବରୁ ମାନ୍ୟବର ମନ୍ତ୍ରୀ ଏସବୁ ଜିନିଷକୁ ଯୋଉ ତଦନ୍ତ ପାଇଁ ଦେଇଛନ୍ତି, ଏହା ନିହାତି ଆବଶ୍ୟକ ଏବଂ ସ୍ୱାଗତ ଯୋଗ୍ୟ।